ZEE5 app download करें और देखें पूरे एपिसोड बिल्कुल फ्री।
ସୋ ଝିଲି ରାଣୀ, ଆମ ଜିନିୟସ୍ ବୋହୁମା, ତମେ ଏବେ ବୁଝିପାରୁନ ନା ଚିତ୍ରା ମ୍ୟାଡ଼ାମ୍ DNA test ପାଇଁ କ'ଣ ପାଇଁ ରାଜି ହେଇଗଲେ ବୋଲି? କାହିଁକିନା ମେଡ଼ିକାଲ ଟେଷ୍ଟର ରେଜଲ୍ଟ କେବେ ବି ଭୁଲ ହୁଏନି। ଆଉ ଚିତ୍ରା ମ୍ୟାଡ଼ାମ୍ ବି 100% ସିଓର ଯେ ସନ୍ଦୀପ ଭାଇ ହିଁ ମିଷ୍ଟର ମହାପାତ୍ରଙ୍କ ପୁଅ। ଆଣ୍ଡ ୟାର ଅର୍ଥ କେବଳ ଗୋଟେ ହିଁ ଝିଲି, ମିଷ୍ଟର ମହାପାତ୍ରକୁ ମୁଁ ଯାହା ଭାବୁଥିଲି ସେ ଏକ୍ଜାକ୍ଟଲି ସେଇ ଟାଇପ୍ର ଲୋକ। କିଛି ବି ବିଚାର ଫିଚାର ନୁହନ୍ତି ସେ। ଆଉ ତମେ ବି ମାନିନେବା ଉଚିତ ଯେ ମୋ କଥାରେ ଅଗ୍ରି ନ କରି ମୋ ସହିତ ଆର୍ଗ୍ୟୁ କରିକି ତମେ ବହୁତ ବଡ଼ ଭୁଲ କଲ।
ତୁ ହଜାରେ ଥର ଆର୍ଗ୍ୟୁ କର ପଛେ ଭାଇ, କିନ୍ତୁ ମୁଁ ଜାଣିଛି ମୋ ବାବା ସେତେ ବଡ଼ ଦୋଷ କେବେ ବି କରିନାହାନ୍ତି। ଆଉ ଯଦି ସନ୍ଦୀପ ଭାଇ ସତରେ ବାବାଙ୍କର ପୁଅ ହେଇଥାନ୍ତେ ନା, ତାହେଲେ ବାବା ନିଶ୍ଚୟ ମାନି ନେଇଥାନ୍ତେ। କିଛି ତ ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ଅଛି ଭାଇ।
ସୁନି, ମୋ କଥା ତତେ ରୁଡ୍ ଲାଗିପାରେ, କିନ୍ତୁ ଦେଖିବୁ DNA test ପରେ ସବୁକିଛି ପ୍ରୁଭ୍ ହେଇଯିବ ଯେ ମିଷ୍ଟର ମହାପାତ୍ର ହିଁ ସନ୍ଦୀପ ଭାଇଙ୍କ ବାପା। ଆକ୍ଚୁଆଲି ମୁଁ 100% ସିଓର, କିନ୍ତୁ ପରୀକ୍ଷା କରିବା ପାଇଁ ଏଥିପାଇଁ କହିଲି କାହିଁକିନା ସମସ୍ତେ କ୍ଲିୟର ହେଇଯିବେ। ଆଣ୍ଡ ଝିଲି, ମେଡ଼ିକାଲ ଟେଷ୍ଟ କେବେ ବି ଭୁଲ ହୁଏନି।
ସିଦ୍ଧାର୍ଥ ଭାଇ, ଏସବୁ କହିବା କ'ଣ ଦରକାର? I mean, କଥା ଆହୁରି ବିଗିଡ଼ି ଯାଉଛି।
ଏକ୍ଜାକ୍ଟଲି ବିକି, କଥାଟା ଆକ୍ଚୁଆଲି ବହୁତ ବିଗିଡ଼ି ଯାଉଛି, କିନ୍ତୁ ଆମ ଫ୍ୟାମିଲିରେ ଏମିତି କିଛି ୟୁଜୁଆଲି ହୁଏନି। କିନ୍ତୁ what to do, we have no choice. ମୋ ବାପା ଟିକେ ଅଲଗା ଟାଇପ୍ର ଲୋକ, ଆଉ ଏ ରିଆଲିଟିକୁ ଆମେ ଚେଞ୍ଜ କରିଦେଇପାରିବାନି। ଆଣ୍ଡ ଇଣ୍ଟରେଷ୍ଟିଂଲି, ମୁଁ ଯେମିତି ମାନୁଛି ସିଏ ଆମ ବାୟୋଲୋଜିକାଲ ଫାଦର ବୋଲି, ସେମିତି ସୁନିକୁ ବି ମାନିବାକୁ ପଡ଼ିବ ଯେ ସେ ଭଲ ଲୋକ ନୁହନ୍ତି ବୋଲି। ବିକି, ମୁଁ ସୁନିକୁ କଷ୍ଟ ଦେବା ପାଇଁ ଚାହେଁନି। ଇନଫ୍ୟାକ୍ଟ ମୁଁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଚାହେଁ, ଯେମିତି ତାକୁ କଷ୍ଟ ନ ହଉ। କିନ୍ତୁ ରିଆଲିଟିକୁ ଚେଞ୍ଜ କରି ମୁଁ କାହାକୁ ପ୍ରୋଟେକ୍ଟ କରିପାରିବିନି। I am sorry. Anyway, leave it. ମୁଁ ବାହାରୁଛି, ତମେମାନେ ସବୁ ରୁହ, ଗେଟିଂ ଲେଟ୍। ଝିଲି, ତମେ ଯଦି ଭାବୁଛ ତଳକୁ ଯାଇକି ମୋ ପାଇଁ ଖାଇବା ତିଆରି କରିବ, ତାହେଲେ ଯାଅନି, କାହିଁକିନା ମୋତେ ଭୋକ ନାହିଁ।
କଥା କ'ଣ ଝିଲି ଭାଉଜ? ସିଦ୍ଧାର୍ଥ ଭାଇ ତମ ଉପରେ ଏମିତି ରାଗିଛନ୍ତି କ'ଣ ପାଇଁ?
ସେଇ କଥା ପାଇଁ ଯେ ମୁଁ ବି ବିଶ୍ୱାସ କରିପାରିଲିନି ଯେ ବାବା ସମସ୍ତଙ୍କୁ ଏତେ ବଡ଼ ମିଛ କହିଛନ୍ତି ବୋଲି। ଆଉ ଏଇସବୁ କଥାକୁ ନେଇ କାଲିଠୁ ଟିଙ୍ଗା ବାବୁ ଯାହା ସବୁ କରୁଛନ୍ତି ନା, ମୁଁ ତମମାନଙ୍କୁ କ'ଣ କହିବି। ନୂଆ ଜୋଇଁ ବାବୁ, ସତ କଥା କହୁଛି, ଏତେ ରାଗ ମୋଟେରୁ ଠିକ୍ ନୁହଁ। ଛାଡ଼ ସେସବୁ, ମୁଁ ଯାଉଛି ତମମାନଙ୍କ ପାଇଁ ଚା ତିଆରି କରିକି ଆଣିବି। ଆଚ୍ଛା, ତମମାନେ ଜଳଖିଆ ଖାଇବ? ମୁଁ ତିଆରି କରିକି ଆଣୁଛି। ସୁନିଧି, ମୁଁ ତଳକୁ ଯାଉଛି, ତମେ ଆସ।
ସବୁ କିଛି ଯେମିତି ବଦଳିଗଲା ନା। 2 ଦିନ ଆଗରୁ ଏ ଘରେ କେତେ ଥଟ୍ଟା ମଜା ଚାଲିଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।